ବରଯାତ୍ରୀଙ୍କୁ ହାଣି ଲୁଟିନେଲେ ଦୁର୍ବୃତ୍ତ। ଅଞ୍ଚଳରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନିନ୍ଦା କଲେ ଅଭିଯୋଗକାରୀ। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ଖଡଗପ୍ରସାଦ ଗ୍ରାମକୁ ବିବାହ ବରଯାତ୍ରୀ ଆସିଥିବା ଲୋକଙ୍କଠାରୁ ମାରଣାସ୍ତ୍ରରେ ଆକ୍ରମଣ କରି ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗତକାଲି ଖଡଗପ୍ରସାଦ ଗ୍ରାମର ଟୁକୁ ରାଉତଙ୍କ ଝିଅ ରନି ରାଉତଙ୍କ ବିଭାଘର ଥିଲା। ରାତ୍ର ବିଭାଘର ଥିବାରୁ ଢେଙ୍କାନାଳ ଜିଲ୍ଲା ତାଳ ବରକୁଟ ଗ୍ରାମରୁ ବରଯାତ୍ରୀ ଆସି ଗ୍ରାମରେ ପହଞ୍ଚିଥିଲେ। ବିଭାଘରର ବାଜା ପ୍ରସେସନ ସାରି ରାତି 1 ଘଣ୍ଟିକା ସମୟରେ ଖଡଗପ୍ରସାଦ ବାଟରେ ମଶାଣିଆ ପହଞ୍ଚିବା ପୂର୍ବରୁ ପୋଲ ଉପରେ ଗାଡ଼ି ଅଟକାଇ ଗାଡ଼ିର କାଚ ଭାଙ୍ଗିବା ସହିତ ମାରଣାସ୍ତ୍ରରେ ଆକ୍ରମଣ କରି ସେମାନଙ୍କଠାରୁ ସୁନା ଚେନ୍, ମୋବାଇଲ ଓ ନଗଦ 30,000 ଟଙ୍କା ଲୁଟି ନେଇଥିଲେ। ମାରଣାସ୍ତ୍ରରେ ଆକ୍ରମଣ ସମୟରେ ପ୍ରତିବାଦ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ସଙ୍ଗେ ସଙ୍ଗେ ଝିଅ ଘରକୁ ଲୋକଙ୍କୁ ଖବର ଦେବା ପରେ ଝିଅ ଘର ଲୋକେ ସ୍ଥାନୀୟ ଥାନାକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଦେଖି ଦୁର୍ବୃତ୍ତ ଏକ ଓଡି 19 ଟି 0554 ହୋଣ୍ଡା ୟୁନିକର୍ନ ବାଇକ୍ ଛାଡ଼ି ପଳାଇ ଯାଇଥିଲେ। ବାଜାବାଲା ଆକ୍ରମଣ ହୋଇଥିବା ବରପକ୍ଷ ଜାଣିବା ପରେ ବାହାଘର ବେଦୀ କାର୍ଯ୍ୟକ୍ରମ ପ୍ରାୟ 2 ଘଣ୍ଟା ବନ୍ଦ ହୋଇଯିବାରୁ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ବାଜାବାଲାଙ୍କୁ ଚିକିତ୍ସା କରାଯିବା ପରେ ଗ୍ରାମବାସୀ ବରପକ୍ଷ ମଧ୍ୟରେ ବୁଝାମଣା ହେବା ପରେ ବିବାହ ଅନୁଷ୍ଠିତ ହୋଇଥିଲା। ଏନେଇ ଆଜି ଝିଅ ଘର ଲୋକେ ମୋଟଙ୍ଗା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଞ୍ଚଳରେ ବାରମ୍ବାର ଡକାୟତି ଓ ଆକ୍ରମଣ ଶିକାର ହେଉଥିବାରୁ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ଅଞ୍ଚଳବାସୀ ନିନ୍ଦା କରିବା ସହିତ ଜିଲ୍ଲା ପ୍ରଶାସନ ଏଥିପ୍ରତି ପଦକ୍ଷେପ ଗ୍ରହଣ କରିବା ପାଇଁ ନେହୁରା ହୋଇଛନ୍ତି।
ପ୍ରକାଶ ଚନ୍ଦ୍ର ବେହେରା।
ବାହାଘରରେ ଆପଣଙ୍କୁ ଡକାୟତି ହେଇଛି ବୋଲି ଆପଣ ଅଭିଯୋଗ କରିଛନ୍ତି ଥାନାରେ, କ'ଣ କେମିତି ଘଟଣା ଘଟିଥିଲା?
ଆମର କାଲି ବାହାଘର ଫେରିଲା ବେଳକୁ ରାତି 1ଟା ଟାଇମ୍ରେ ବରଯାତ୍ରୀ ଫେରିଲା ବେଳକୁ 3ଟା ଗାଡ଼ିରେ ତାଙ୍କୁ ଗୁଣ୍ଡା କିଛିଟା ଗୁଣ୍ଡା ମାରଣାସ୍ତ୍ରରେ ତାଙ୍କୁ କଟୁରୀରେ ଆକ୍ରମଣ କରି ତାଙ୍କଠୁ ମୋବାଇଲ ଆଉ ପଇସା ଆଉ ଚେନ୍ ଫେନ୍ ସବୁ ଛଡ଼େଇ ନେଇଛନ୍ତି।
ଆଜ୍ଞା, ମୋ ନାଁ ଶେଷଦେବ ରାଉତ ଆଉ ମୁଁ ଏଠି ମୋ ମାମୁଁ ଘର, ମୋ ମାଉସୀ ଘର। ମୁଁ ବାହାଘରରେ ଆସିଥିଲି, କିନ୍ତୁ ଏଠି ଯେଉଁ ପରିସ୍ଥିତି ହେଉଛି, ଏଠି ଝିଅ ବୋହୂ ବି ବାହାରି ପାରିବେନି ଆଜ୍ଞା। ମାନେ ସନ୍ଧ୍ୟାବେଳେ ଆଜ୍ଞା ମରଣାନ୍ତ ମାନେ ମରଣାସ୍ତ୍ର ଧରିକି ଆଟାକ୍ କରୁଛନ୍ତି। ଏମିତି ଜୀବନ ନିଶା ଖାଇକି ପୁରା, ମାନେ ଜୀବନ ବି ତାଙ୍କ ଆଗରେ କିଛି ନୁହେଁ, ସେ ଗୋଟେ ସେକେଣ୍ଡରେ ବି ମାରିଦେବେ ମଣିଷକୁ। ଏମିତି ପରିସ୍ଥିତିକୁ ଫେସ୍ କରୁଛୁ।
କେମିତି କ'ଣ ଥିଲା କାଲିର ଘଟଣା?
କାଲି ଆଜ୍ଞା ଆମର କାମ ସାରିକି ତାଙ୍କର ଫେରୁଥିଲେ ତ ସିଏ ଆଗରୁ ସବୁ ବୋଧେ ଖବର ରଖିଥିଲେ କି କ'ଣ, ତାଙ୍କୁ ଆଗୁଆ ଜଗିଥିଲେ। ତାଙ୍କୁ ବାଟରେ ଯାଇକି ଅଟକେଇକି ତାଙ୍କ ଗାଡ଼ି ଫାଡ଼ିକୁ ହଣାହଣି କରି ତାଙ୍କୁ ବି ଆଘାତ ଦେଇଛନ୍ତି। ତାଙ୍କର ପଇସା ପତ୍ର ନେଇଯାଇଛନ୍ତି, ମୋବାଇଲ ଫୋବାଇଲ ବି ଛଡ଼ାଛଡ଼ି କରିଛନ୍ତି, ତାଙ୍କୁ ବି ଆଘାତ ଦେଇଛନ୍ତି, ଛୁରୀ ଫୁରୀ ଲଗେଇଛନ୍ତି ବେକରେ, କଟରା ଫଟରା, ମାନେ ଯାହା ତାଙ୍କ ମରଣାତ୍ମକ ସାମାନ ଥିଲା ସବୁ ଲଗେଇକି ଏମିତି ଆଟାକ୍ କରିଛନ୍ତି ଆଉ।
ଆପଣଙ୍କ ପରିଚୟଟା?
ମୁଁ ଝିଅର ମା ହେବି, ମୋ ଝିଅ ବାହାଘର।
କ'ଣ କେମିତି ଥିଲା ପରିସ୍ଥିତି କାଲି, କ'ଣ ହେଇଥିଲା, ଘଟଣା ଘଟିଥିଲା?
ଝିଅ ବାହାଘର ଆସିଲା, ବରଯାତ୍ରୀ ସବୁ ଖାଇଲେ, ପ୍ରସେସନ ଭଲ ହେଲା। ତା ଘରେ ଖାଇ ଖୁଆଇକିନି ସବୁ ବରଯାତ୍ରୀ ଫେରିଲା ବେଳକୁ ଆମ ଗାଁରେ ଗୋଟେ ମଶାଣିଆ ବୋଲି ଗୋଟେ ଜାଗା ଅଛି, ସେଇଠି ହେଇକିନି ବରଯାତ୍ରୀମାନଙ୍କୁ ଜଗିଲେ। ଜଗିକିନି ଖଣ୍ଡା ତରବାରୀ ଦେଖେଇକିନି ତାଙ୍କମାନଙ୍କୁ ଗାଡ଼ି ଯାକ କାଚ ଭାଙ୍ଗିଦେଲେ। ଭାଙ୍ଗି ଦେଇକିନି ତାଙ୍କଠୁ ସୁନା ଚେନ୍ ନେଇଯାଇଛନ୍ତି, ଟଙ୍କା ନେଇଯାଇଛନ୍ତି, ମୋବାଇଲ ନେଇଯାଇଛନ୍ତି। ଆଉ ଏମିତି ସେ ଏମିତି ଡର ଲାଗୁଛି ଆମ ଗାଁକୁ ବରଯାତ୍ରୀ ଆସିବା ପାଇଁ। ବହୁତ ଦୁଇଥର ଖଣ୍ଡେ ହେଲାଣି ଏମିତି, ଦୁଇ ତିନି ଥର ଖଣ୍ଡେ। ଆମ ଗାଁରୁ ଝିଅ ବୋହୂ ବାହାଘର ହେବେ କେମିତି? ଆଉ ରୋଗୀ ବାଗି ଗଲେ ଯିବାକୁ ବି ବାଟରେ ଏଥର ଡରୁଛନ୍ତି। ରାତିରେ ଗଲେ ସେମାନେ ଜୀବନ ପ୍ରତି ଡର, ଧନ ପ୍ରତି ଡର। ଆଉ ବହୁତ ଝିଅ ବୋହୂ ସୁନା ଗହଣା ଲଗେଇକିନି ଆସିଥିଲେ, କିନ୍ତୁ ସେ ଗାଡ଼ିଟା ହେଇଥିଲେ ଆହୁରି ବହୁତ ଟଙ୍କା ନେଇଯାଇଥାନ୍ତେ। ଆଉ ବନ୍ଧୁ ଘର ବନ୍ଧୁ ମୋତେ ବହୁତ କଥା କହୁଛନ୍ତି, କେତେ କଥା କହୁଛନ୍ତି ଫୋନ୍ରେ। କାଲି ରାତିରେ ଫୋନ୍ କରି ବହୁତ କଥା କଲେ। ଝିଅ ବାହାଘର ଅଟକି ଗଲା, ବେଦୀରୁ ଜଇଁ ଉଠିଗଲା, ଉଠି ଯାଇକିନି ସେ ଝିଅ ବି ଉଠିଗଲା। ତାପରେ ସମସ୍ତେ ଯାଇକିନି ଆମ ଗାଁରୁ ବୁଝାବୁଝି କଲେ, ମେଡ଼ିକାଲ ନେଲେ ତାକୁ, ହାଣି ଦେଇଛନ୍ତି ଯେଉଁ ମେଡ଼ିକାଲ ନେଲେ। ମେଡ଼ିକାଲରୁ ଦେଖେଇକିନି ତାପରେ ଆସିଲା ପରେ ଜଇଁ ଫେରେ ବେଦୀରେ ବସିଲା।
ଏ ନେଇ ଥାନାରେ ଅଭିଯୋଗ ହେଇଛି?
ଥାନାରେ ଅଭିଯୋଗ ହେଇଛି, ଯାଇକିନି ଆମ ଘର ଲୋକ ସବୁ ଅଭିଯୋଗ କଲେ।
ଥାନା ପକ୍ଷରୁ କିଛି ପଦକ୍ଷେପ ନିଆହେଇଛି ଏପର୍ଯ୍ୟନ୍ତ?
କିଛି ହେଇନି କିଛି, ମାନେ ସେମାନେ କିଛି କରୁନାହାନ୍ତି ବୋଲି ବେଶୀ ସେମାନେ ହେଉଛି ଗାଁକୁ ବିପଦ ଆସୁଛି ସଦାବେଳେ। ଆଉ ସୁରକ୍ଷା ବ୍ୟବସ୍ଥା କିଛି କରୁନାହାନ୍ତି। ଆମେ ଚାହୁଁଛେ କିନ୍ତୁ ଆମ ଗାଁକୁ ସୁରକ୍ଷା ବ୍ୟବସ୍ଥା ସଦାବେଳେ ଦେଉଥାଉ।
ଆଉ ଏମିତି ହେଲେ ଆମ ଗାଁରେ ଡେଲିଭରି ସ୍ତ୍ରୀ ବି ଯିବାକୁ ରାତିରେ ଡରିବେ, ରୋଗୀ ବି ଯିବାକୁ ଡରିବେ। ଆଉ ଗାଁରେ ବିପଦ ଥରକୁ ଥର ମାଡ଼ି ଆସୁଛି, ଥରେ ନୁହେଁ, ଏମିତି ହେଲାଣି 10-15 ଥର। ଆମେ କ'ଣ କରିବୁ? ଏଇଟା ତ ସୁରକ୍ଷା ଦିଅନ୍ତୁ। ଆମର ଏତିକି ଚାହୁଁଛୁ, ସମସ୍ତେ ଏମିତି ସୁରକ୍ଷା ଏଇ ଗାଁରେ ପାଆନ୍ତୁ।
ଥାନା ପ୍ରତି ବିଶ୍ୱାସ ଅଛି ଆପଣଙ୍କର?
ମୋର ବିଶ୍ୱାସ ଏତେ ପାଉନି, କାରଣ କେତେ ଥର ହେଲାଣି ସେ କିଛି କାମ କରୁନାହାନ୍ତି।